କଟକ ଜିଲ୍ଲା ନିଆଳି ବ୍ଲକ ଅଁଳୁ ପଞ୍ଚାୟତ ଅଁଳୁ ମହିମା ଆଶ୍ରମର ସାଧୁ ପ୍ରଭାକର ଦାସ, ବୟସ 52 ବର୍ଷ, ସ୍କ୍ରବ ଟାଇଫସରେ ତାଙ୍କର ପରଲୋକ ଘଟିଛି। କିଛିଦିନ ପୂର୍ବରୁ ଗୁରୁତର ସ୍ଥିତିରେ ତାଙ୍କୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ସ୍କ୍ରବ ଟାଇଫସରେ ଆକ୍ରାନ୍ତ ହୋଇଥିବା ଚିହ୍ନଟ ହୋଇଥିଲେ। ମାତ୍ର ତାଙ୍କ ସ୍ଥିତିରେ କୌଣସି ସୁଧାର ନ ଆସିବା ହେତୁ ତାଙ୍କ କହିବା ଅନୁସାରେ ଅଁଳୁ ସ୍ଥିତ ମହିମା ଆଶ୍ରମକୁ ତାଙ୍କୁ ଫେରାଇ ଅଣାଯାଇଥିଲା ଏବଂ ଗତ 23 ତାରିଖରେ ବିଳମ୍ବିତ ରାତ୍ରିରେ ତାଙ୍କର ମୃତ୍ୟୁବରଣ ହୋଇଛି।
ମୋ ନାଁ ପବିତ୍ର ମୁଖୀ। ମେଡ଼ିକାଲ ନେଲା ପରେ ଗୋଟେ ଦିନ ରହିନ୍ତି। ବାବା ସେଠୁ କହିଲେ, ମୁଁ ମେଡ଼ିକାଲରେ ରହିବିନି, ଆମ ଧର୍ମରେ ଏବେ ଏଡ଼େ ଆଡ଼ମିସନ୍ ନାହିଁ, ଆମକୁ ଘରକୁ ନେଇ ଚାଲ। ସେଠୁ ମଠକୁ ଆଣିକି ଆଇଲୁ। ମଠରେ 2 ଦିନ ଖଣ୍ଡେ ରହିନ୍ତି, ସେବା ଶୁଶ୍ରୂଷା କଲୁ। ବହୁତ ଲୋକ, ଶହ ଶହ ଲୋକ, ଗାଡ଼ି ଲାଗିଲା, ଶହ ଶହ ଲୋକ ଇଏ ଗଲେ। ସେବା ଶୁଶ୍ରୂଷା କଲା ପରେ ସୋମବାର ଦିନ ରାତି 4ଟାରେ ବାବା ଦେହ ଛାଡ଼ିଦେଲେ। ତାପରେ ଆମେ ମଙ୍ଗଳବାର ଦିନ 7:30 ବେଳକୁ ଆମେ ସେଠୁ ବାବାଙ୍କୁ 2ଟା ଗାଡ଼ି କରି, ଗାଡ଼ିରେ ଇଏ କରି ଆମ ପଞ୍ଚାୟତ ଯାକ ବୁଲେଇ ଟ୍ରିଟମେଣ୍ଟ ବାହାରିଲା ଯେ ପୋକ କାମୁଡ଼ି ଦେଇଛି। କିନ୍ତୁ କେଉଁ ପୋକ ବୋଲି ମୁଁ କହିପାରିବିନି, କିନ୍ତୁ ସେମାନେ ମୋବାଇଲରେ ଦେଖେଇଲେ ଯେ ଗୋଟେ ପୋକ, ସେ ପୋକଟି କାମୁଡ଼ି ଦେଲା ପରେ ଆଉ ଲୋକ କେହି ବଞ୍ଚୁନାହାନ୍ତି। ଆଉ ତାପରେ ଆମେ ଇଏ ପଞ୍ଚାୟତ ଯାକ ବୁଲେଇକି ତାପରେ ନାମ କରି ନେଇକି ମାଟି ଦିଆହେଲା ଆମର ପଥର ପକା, କାକଟପୁର ପଥର ପକାରେ।
ମାନେ ବନିତା ମୁଖୀ। ଦଶପଲ୍ଲା ଯାଇଥିଲେ ନୂଆଖିଆରେ। ନୂଆଖିଆରୁ ଆସିଲା ପରେ ତାଙ୍କୁ ଟିକେ ଜ୍ୱର ହେଲା। ଜ୍ୱର ହେଇଥିଲା, ଆମେ ସନ୍ଧ୍ୟାବେଳେ ସବୁ ଦେଖା ଦେଖି କରି ଆସିଥିଲୁ। ତାପରେ ରାତିରେ କେତେବେଳେ ତାଙ୍କ ମୁଣ୍ଡ ବୁଲେଇକିରି 4ଟା ରାତିରେ ଯେତେବେଳେ ଗାଧାନ୍ତି, ପ୍ରଭୁଙ୍କୁ ଡାକନ୍ତି, ସେତେବେଳେ ମୁଣ୍ଡ ବୁଲେଇ ପଡ଼ିଯାଇଛନ୍ତି। ପଡ଼ିଗଲା ପରେ ଫୋନ୍ କରିଛନ୍ତି ଆସିକିରି, ଉଠିକି ଯାଇକିରି ଫୋନ୍ ଆଣି ଫୋନ୍ କରିଛନ୍ତି, ତାଙ୍କର ଭକ୍ତ ଜଣେ ଆସିକି ନେଇଯାଇଛନ୍ତି ପଥରପକା। ଆମେ ଭିକ୍ଷା ବରାଦ ହେଇଛି, ଭିକ୍ଷା ଆସି କରିବେ। ଭିକ୍ଷା ଡେରି ହେବାରୁ ପୁଣି ଆମେ ଫୋନ୍ କଲୁ ବାବାଙ୍କୁ। ବାବାଙ୍କ ଫୋନ୍ ସେମାନେ ଉଠେଇଲେ, ଉଠେଇକି କହିଲେ ଯେ ବାବାଙ୍କ ଦେହ ବେଶୀ ସିରିୟସ୍, ଆମେ ନେଇ ଆସିଛୁ ପଥରପକା। ତାପରେ ଆମେ ଗାଡ଼ି କରି ଗଲୁ ପଥରପକା। ମା ବି ସିରିୟସ୍ ଥାଆନ୍ତି। ତ ବାବାଙ୍କୁ ଯଦି କହିଲୁ ମେଡ଼ିକାଲ ଯିବା କଥା, ବାବା ମନା କଲେ। ମନା କଲେ, ଆମେ ବାଧ୍ୟ କରି ମେଡ଼ିକାଲ ନେଇକି ଗଲୁ। ମେଡ଼ିକାଲରେ ସବୁ କହିଲେ ନାଇଁ, ମୁଁ ମେଡ଼ିକାଲରେ ରହିବିନି। ନ ରହିବି, ସବୁ ବ୍ଲଡ଼ ସବୁ ଦିଆ ହେଇଗଲା। ବ୍ଲଡ଼ ଦିଆହେଲା ପରେ ବ୍ଲଡ଼ର ସବୁ ମେଡ଼ିସିନ ପତ୍ର ଯାହା ଜ୍ୱର କମିବା ପାଇଁ ଦେଇଦେଲେ, ଆମେ ନେଇକି ପଳେଇ ଆସିଲୁ। ବ୍ଲଡ଼ ରିପୋର୍ଟ ଆସିଲା ଯେ ସ୍କ୍ରବ ଟାଇଫସ୍ ବାହାରିଛି। ଏଇଥିପାଇଁ କି ବାବାଙ୍କର ଦେହ ଏମିତି ଜୋରରେ ମୁଣ୍ଡ କ'ଣ ହେଉଛି, ଜ୍ୱର ବି ଛାଡ଼ୁନି, ଏମିତି ହେଲା। ତାପରେ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ସବୁ ଦିଆହେଲା। ଇଞ୍ଜେକ୍ସନ୍ ଦିଆହେବାରେ ଜ୍ୱର ସବୁ କମିଗଲା, ସବୁ ହେଲା। ସେଠି ତ ରହିବାର କୌଣସି ଚାନ୍ସ ନାହିଁ, ସେ ରହିବେନି କହିଲେ, ଆମେ ଧର୍ମରେ ରହିବାର ନାହିଁ, ରହିବୁନି। ଆଉ ନେଇ ଆସିଲା। ନେଇ ଆସିଲା ପରେ ରବିବାର ଦିନ ଆସିଲେ। ରବିବାର ଦିନ ଦେଖିକି ଆସିଲେ ମେଡ଼ିକାଲରୁ। ମେଡ଼ିକାଲ ଆସିଲା ସୋମବାର ଦିନ ରାତି 4ଟାରେ ଗାଧୁଆ ପାଧୁଆ କରି ସ୍ନାନ କରି ପ୍ରଭୁଙ୍କୁ ଡାକି ତାପରେ ତ ଦେହାନ୍ତ ହେଇଗଲା।
ଏହି ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଖବର ପାଇ ଜିଲ୍ଲା ମେଡିକାଲ ଟିମ୍ ଓ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଟିମ୍ ଅଁଳୁ ଗ୍ରାମରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ଅଁଳୁ ଗ୍ରାମବାସୀଙ୍କ ମଧ୍ୟରୁ 60 ଜଣଙ୍କ ରକ୍ତ ନମୁନା ସଂଗ୍ରହ କରିଛନ୍ତି। ତେବେ ପରିବେଶ ଓ ବ୍ୟାପକ ସଚେତନତା କରାଗଲେ ଜନସାଧାରଣ ଏହି ସ୍କ୍ରବ ଟାଇଫସ ଭଳି ମାରାତ୍ମକ କୀଟଦଂଶନରୁ ରକ୍ଷା ପାଇପାରିବେ ବୋଲି ଜଣାଯାଇଛି। ତେବେ ବର୍ତ୍ତମାନ ଅଁଳୁ ଗାଁରେ ଭୟଭୀତ ଅଛନ୍ତି ଗ୍ରାମବାସୀ। ନିଆଳିରୁ କାଜଲକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।